ଆରମ୍ଭ ହେବ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା। ଆସନ୍ତା ଜୁଲାଇ 10 ତାରିଖରୁ ଝାରସୁଗୁଡ଼ାରୁ ବିଶାଖାପାଟଣା ଦେଇ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ବିମାନ ସେବା ଆରମ୍ଭ କରିବାର ସୂଚନା ରହିଛି। ବିମାନ ସେବା ସପ୍ତାହକୁ 3 ଦିନ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ 4 ଦିନ ବେଙ୍ଗାଲୁରୁକୁ ଉପଲବ୍ଧ ହେବ। ଏନେଇ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ଇଏ ତ ଗୋଟେ ଭଲ ଖବର କୁହାଯାଇପାରେ, ଯେତେବେଳେ ଝାରସୁଗୁଡ଼ାର ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ପାଇପାରିବେ ଯାତ୍ରୀମାନେ।
ନିହାତି ଦେଖନ୍ତୁ, ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ସେବା ଆରମ୍ଭ ହେଇଥିଲା। ତାପରେ କିଛିଟା ଯାତ୍ରୀ ନ ହେବାରୁ ତାକୁ ମଧ୍ୟ ବାତିଲ କରି ଦିଆଯାଇଥିଲା। ଏବେ କିନ୍ତୁ ପୁଣି ଆଉ ଗୋଟେ ଖବର ଆସୁଛି କି ବିଶାଖାପଟନମ ଦେଇ ମୁମ୍ବାଇ ଏବଂ ବାଙ୍ଗାଲୁରୁକୁ ଏଇ ବିମାନ ସେବା ମିଳିବ ଏବଂ ସପ୍ତାହକ 3 ଦିନ ଏବଂ 4 ଦିନ ମିଳିବ। ତେବେ ନିହାତି ଭାବରେ ଯେତେବେଳେ କୌଣସି ପ୍ରକାର କିନ୍ତୁ ଏ ପ୍ରତି ବିଧିବଦ୍ଧ ସୂଚନା ନାହିଁ, ଯାହା ନିର୍ଦ୍ଦେଶକ ରହିଛନ୍ତି ସେ ଯାହା ସୂଚନା ଦେଇଛନ୍ତି କି କୌଣସି ପ୍ରକାର ଏବେ ଲିଖିତ ସୂଚନା ଆସିନାହିଁ। କିନ୍ତୁ ଖବରଟା ଆସିବା ପରେ ନିହାତି ଭାବରେ ଯୋଉ ଯାତ୍ରୀ ମାନେ ରହିଛନ୍ତି, ଯୋଉମାନେ ମୁମ୍ବାଇରେ କିଛି କାମ କରୁଛନ୍ତି, ଯୋଉମାନେ ବାଙ୍ଗାଲୋରରେ ପାଠ ପଢୁଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଖାଲି ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ା ପାଖ ଅଞ୍ଚଳର ମଧ୍ୟ ସମ୍ବଲପୁର ହଉ କି ସେ ସୁନ୍ଦରଗଡ଼ ହଉ, ରାଉରକେଲା ହଉ, ଏଇ ସବୁ ଅଞ୍ଚଳର ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଯୋଉମାନେ କାମ ମଧ୍ୟ କରୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ବିଶେଷ ଭାବରେ ଓଡ଼ିଶାରୁ ବାଙ୍ଗାଲୋରକୁ ପାଠ ପଢିବା ପାଇଁ ଛାତ୍ରଛାତ୍ରୀ ମାନେ ଯାଇଥାନ୍ତି ଏବଂ ମୁମ୍ବାଇରେ ମଧ୍ୟ କିଛି କାମ ମଧ୍ୟ କରିଥାନ୍ତି ବହୁତ ଜଣ। ତେବେ ସେମାନଙ୍କ ପାଇଁ ଯୋଉ ଯାତାୟାତ ଯୋଉ ଟ୍ରେନରେ ରହିଥାଏ, ତାଙ୍କୁ କିଛି ଦିନ, ବହୁତ ଦିନ ଲାଗିଥାଏ। କିନ୍ତୁ ଯଦି ବିମାନରେ ଯାଉଛନ୍ତି, ତେବେ ନିହାତି ଭାବରେ କମ ସମୟ ଭିତରେ ସେ ପହଞ୍ଚି ପାରିବେ। ତାଙ୍କର ଯୋଉ ସମୟ ଖର୍ଚ୍ଚ ହଉଥିଲା, ସେ ସମୟକୁ ସେମାନେ ବଞ୍ଚେଇ ପାରିବେ। ତେବେ ନିହାତି ଭାବରେ ଦେଖିବାକୁ ଗଲେ
ବିଲକୁଲ ସନ୍ତୋଷ, କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ବିମାନ ସେବା ବେଳେବେଳେ ପ୍ରଭାବିତ ହେଉଛି, ବ୍ୟାହତ ରହୁଛି। ଆଶା କରାଯାଇପାରେ ଝାରସୁଗୁଡ଼ା, ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଅବ୍ୟାହତ ରହିବ ଯଦି ଆରମ୍ଭ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ।